ହାଏ, ନମସ୍ତେ, ମୁଁ ବବିତା ଆପଣମାନଙ୍କୁ welcome କରିଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଲାଣି 9:30। ଇଏ ଡ୍ୟୁଟି ପଳେଇଲେଣି ମର୍ଣ୍ଣିଂ 7:30ରୁ। ଆଉ ଆଜି ଟିଫିନ୍ ନେଲେନି, କାହିଁକିନା ଇଏ ଜଲ୍ଦି ପଳେଇ ଆସିବେ। ଆଉ ମୁଁ ଏବେ ପରଟା ବନେଇ ସାରିଲିଣି, ମାନେ ମର୍ଣ୍ଣିଂ ନାସ୍ତା ତ ନିହାତି ଜରୁରୀ, ତ ପରଟା ଭଜା ବନେଇ ସାରିଲିଣି। ଆଉ ଏବେ ମୁଁ କରିବି ପୂଜା। ହଁ, ପୂଜା କାହିଁକି କରିବି? ଆମ ଘରେ ମାନେ ମମି ମାନେ ଶାଶୁ ନାହାନ୍ତି, ସେ ଯାଇଛନ୍ତି ବ୍ରହ୍ମପୁର। ତ ସେଥିପାଇଁ ମୁଁ ଆଜି, ଆଜି ନାହିଁ, 2-3 ଦିନ ହେଲା ପୂଜା ମୁଁ ହିଁ କରୁଛି ସବୁ। ମୁଁ ପୂଜାଟା ମୁଁ କରେନି, କାହିଁକିନା ପୂଜା ରୀତିନୀତି ଏସବୁ ମୋତେ ଜଣା ନାହିଁ। ବାସ୍ ଜଷ୍ଟ କିଏ ନଥିଲେ ମୁଁ କରିଦିଏ, ବାସ୍ ଧୂପ ଦେଇଦିଏ ଏମିତି, ନହେଲେ ମୋତେ ପୂଜା ଜମା ବି ଜଣା ନାହିଁ। ଆଉ ଶାଶୁ ଅଛନ୍ତି, ସେ ହିଁ ପୂଜା ଦାୟିତ୍ୱ ତାଙ୍କର ପୁରା। ତ ଏବେ ମୁଁ ପୂଜା କରିବି, ଦେନ୍ ରୋଷେଇ ହେବ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା ପୁରା। ତ ମୁଁ ଏବେ ରୋଷେଇ କରିସାରିଲାଣି, ଭାତ, ଡାଲି, ଅଣ୍ଡା ତରକାରୀ। ଆଉ ବାସ୍ ଏବେ ଜଷ୍ଟ ଆଣିଲେ ମାଛ, ପୋହଳା ମାଛ, ତାକୁ ଟିକେ ମୁଁ ଭାଜି ଦେଉଛି। ମାନେ 12:30 ହେଇଗଲାଣି, ଲେଟ୍ରେ ଆଣିଲେ, ତ ଭାଜିଦେବା। ଖାଲି ଭଜା। ଆଉ ଇଏ ମୁଁ ବାସ୍ ଆଜି ଖାଲି ଅଣ୍ଡା ହେବାର ହିଁ ପ୍ଲାନ୍ ଥିଲା, ତ ହଠାତ୍ କୁଆଡ଼େ ଆଣିଲେ କେଜାଣି। ଗୋଟେ ଗୋଟେ ରାଇମ୍ କହୁଛି। ଓହୋ, ଏଇ ଏଇ। ହଁ।
ପକେଇଦବ।
ଆରାମସେ, ଆରାମସେ। ଏଇଟା ମୋ ପାଇଁ ମୁଁ କିଣି।
ଦେଖ ଆଜି।
ଜଏଣ୍ଟ ହବ କି?
କଣ ଏଇଟା?
ଡ୍ରମ୍ରେ ତୁ ତ ଖାଲି ଶିଖିଥିବୁ ଏବେ, ଆଉ କିଛି ଆସୁନି। ଏଇଟା ଦେଖୁନ। ଏଇଟା ଏବେ ଏମିତି ସବୁ ଦେଖିକି ଦେଖି ଫିଟିଂ ପୁରା ହବ। ହଁ।
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we
ବଜା ବଜାରେ। ହଁ, କେ ଖୋଲୁଛି ଦେଖ କେଜାଣି। ସେ ଧର ନା, ଧରଲେ ବାହାରି ପଡ଼ିବ, ତଳକୁ ଧରୁ। ମୁଁ କୁଆଡ଼େ ଯାଉଛି କ୍ରିସ୍? ତ କ୍ରିସ୍କୁ ଛାଡ଼ିବାକୁ ନେଉଛି ଟ୍ୟୁସନ୍। 5:30ରେ ଟାଇମିଂ, 5:30ରୁ 7:30। ତ ଯାଉଛୁ ଆମେ ମିଶିକି ଚାଲି ଚାଲି, ପାଖଟା ମାନେ ହାଫ୍ କିଲୋମିଟର ହେବ, ତ ଯାଉଛୁ। କ୍ରିସ୍, ତମେ ରାସ୍ତାର କୋଉ ପଟେ ଚାଲିବ? ଲେଫ୍ଟ ସାଇଡ୍, ୟେସ୍। ଚାଲ ଚାଲ ଚାଲ। ଚାଲ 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 ଚାଲ। ହଁ, ଏଇପଟେ ଗାଡ଼ି ଆସୁନି, ସେଥିପାଇଁ ଲେଫ୍ଟ ସାଇଡ୍ରେ। ବେଶୀ ତଳକୁ ଯିବନି, ଗୋବର ଥିବ। ବେଶୀ ତଳ ସାଇଡ୍ ଗଲେ ଗୋବର ଅଛି, ହେଲା। ହଁ, ଦେଖି ଦେଖି। ହଁ, ମୋ ଚିହ୍ନାଟା ଲେଫ୍ଟ ସାଇଡ଼୍ରେ ଯାଉଛି। ବେଶୀ ତଳକୁ ନା, କା ଘରେ ପଶିଯିବୁ। ଆଚ୍ଛା, ଚାଲେ ଚାଲେ, ସ୍ପିଡ୍ ଚାଲେ। Very good.
କଣ?
ତମେ କଣ ଦେଖୁଛ?
ମୁଁ ବେବି ହେଇଥିଲି।
ବେବି ହେଇଥିଲ?
ସେଇଟା।
କ୍ରିସ୍ ଦେଖୁଛି କ୍ରିସ୍ର ବର୍ଥଡେ ବାଲା ଭିଡ଼ିଓ। ତ ଏଠି ଆମେ ଅଛୁ ଶିବ ମନ୍ଦିରରେ। ମର୍ଣ୍ଣିଂରେ ସମସ୍ତେ ମନ୍ଦିର ଯାଇଥିଲୁ। 2 ନମ୍ବର ସେକ୍ଟର 2ର ହିଁ ମନ୍ଦିର ପାଖରେ ଅଛି। କ୍ରିସ୍ ଏବେ ଖେଳୁଥିବ, ଦେଖିବୁ। ଏଇଟା କିଏ ରେ?
ମୁଁ।
ଆଉ?
ଏଇଟା ନାନୀ, ଏଇଟା ବାପା।
ହଁ, କ୍ରିସ୍ କେତେ ବେବି ଥିଲା, କାନ୍ଦୁଥିଲା। କ୍ରିସ୍ର ଦେହ ଖରାପ ଥିଲା। ମୁଁ କେମିତି ଦେଖାଉଛି? କ୍ରିସ୍ର ଦେହ ଖରାପ ଥିଲା। ଓ ଲୋ।
ଦେଖ, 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 ଦେଖ ମୋ।
ଲାଇଟଟା ବନ୍ଦ କଲ।
ୱାନ୍ ବେବି, ଦେଖ, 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 ବଡ଼ କେମିତି ଦେଖ, ୱାନ୍।
ଲାଇଟଟା ବନ୍ଦ କର।
2, 3, 4, 5, 6, 115 ଏମିତି ବଡ଼ ହେବି। ଜାଣିଛ?
କ୍ରିସ୍, ଏଇଟା କିଏ ଖେଳୁଛି?
ମୁଁ।
ମୋ କ୍ରିସ୍ର ଦେହ ଖରାପ ଥିଲା, ହେଲେ ହେଲେ ଖେଳୁଥିଲୁ। କ୍ରିସ୍କୁ ଜ୍ୱର ହେଇଥିଲା।
ସୋ ବାପ ପୁଅ ସେପଟେ ଭିଡ଼ିଓ ଦେଖୁଥିଲେ, ମାନେ କ୍ରିସ୍ର ଫାଷ୍ଟ ବର୍ଥଡ଼େ ଭିଡ଼ିଓ। ଆଉ କେବେ ପୁରା ସେୟାର କରିଦେବି ଆପଣମାନଙ୍କୁ। ବହୁତ ବଢ଼ିଆ ହେଇଛି ଭିଡ଼ିଓଟା, କିନ୍ତୁ କ୍ରିସ୍ର ଦେହ ବି ଜମା ଭଲ ନଥିଲା। ତ ମୁଁ ଏଇପଟେ ପଳେଇ ଆସିଲି ରୋଷେଇ କରିବା ପାଇଁ, ଯେଉଁଟାକି ଆଜି ଡିନରରେ ହେଇଥିଲା ମସରୁମ୍ ଭଜା। ତ ଆପଣମାନେ ବି ଆଗରୁ ବ୍ଲଗ୍ ଯଦି ଦେଖିଥିବେ, ତାହେଲେ ମସରୁମ୍ ଭଜା ଅଲରେଡ଼ି ବନେଇଥିଲି। ତ ମୋତେ ଭଲ ଲାଗେ, ତ ମସରୁମ୍ ଭଜା ହିଁ ବନେଇ ଦେଉଛି ଡିନରରେ, ରୁଟି ଆଉ ମସରୁମ୍ ଭଜା।
ତ ଆପଣମାନେ ଆଜିର ବ୍ଲଗ୍ଟା ପୁରା ଦେଖିଲେ। ଆକ୍ଚୁଆଲି ସର୍ଟ ଭିଡ଼ିଓରେ ହିଁ ଆଜି କିଛି କିଛି ବନେଇ ଦେଇଛି। ଏମିତିରେ ବି ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ। ଟ୍ରାଏ ତ କରୁଛି, କିନ୍ତୁ ରୋଷେଇ କଲା ଟାଇମ୍ରେ ରୋଷେଇ କରିବା ପାଇଁ, ମାନେ ସ୍ପିଡ଼ ସ୍ପିଡ଼ ସବୁ କରିବା ପାଇଁ ମୁଁ ବ୍ଲଗ୍ଟା ମୋର ହେଇପାରୁନି। ମୁଁ ଭୁଲି ଯାଉଛି କିଛି କିଛି ବ୍ଲଗ୍ ବନେଇବା ପାଇଁ। ଆଉ କ୍ରିସ୍ ତ ଏବେ ବି ସ୍କୁଲ ଯାଉନି, ସେ ଘରେ ବସିକି ମୋତେ ମାମାକୁ ଡିଷ୍ଟର୍ବ କରୁଛି ସବୁବେଳେ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ପ୍ଲିଜ୍ ଜଣେଇବେ। ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye. Thank you.
Thank you.
Namaste.
Namaste.
Jay Jagannath.
Jay Jagannath.